ସିଡ଼ି ଲଗାଇ ପ୍ରଥମେ ଛାତକୁ ଚଢ଼ିଲେ, କବାଟ ଭାଙ୍ଗି ଘର ଭିତରକୁ ପଶିଲେ, ମାରଣାସ୍ତ୍ରରେ ହାଣିଲେ, ଘରେ ଯାହା ଥିଲା ସବୁ ନେଲେ, ଆଉ ଧରା ପଡ଼ିବେନି ବୋଲି ସିସିଟିଭି ହାର୍ଡ ଡିସ୍କକୁ ବି ନେଇଗଲେ। ଘଟଣା ଆପଣଙ୍କ ଛାତି ଥରାଇଦେବ। ସମାଜ ଧୀରେ ଧୀରେ କେଉଁ ଆଡ଼କୁ ଗତି କରୁଛି ଆପଣ ଘଡ଼ିଏ ଭାବିବେ। ଆପଣ ଚୋରି ଡକାୟତିର କଥା ତ ଶୁଣିଥିବେ, କିନ୍ତୁ ଏଭଳି ଲୋମଟାଙ୍କୁରା ଘଟଣା ବୋଧେ ପୂର୍ବରୁ କେବେ ଶୁଣିନଥିବେ। ଚୋରଙ୍କ ମରଣାନ୍ତକ ଆକ୍ରମଣ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। କାହା ଉପରେ ମାଡ଼ ତ କାହା ଶରୀରକୁ କାଟି ପକାଇଛନ୍ତି। ବୃଦ୍ଧ ବୟସ୍କ କାହାକୁ ବି ମାନିନାହାନ୍ତି। ସାବଧାନ ରୁହନ୍ତୁ, ନଚେତ ଏଭଳି ଭୟଙ୍କର ଆଉ ସାତିର ଚୋର ଆପଣଙ୍କ ଘରେ ବି ପଶିପାରନ୍ତି। ଖାଲି ସେତିକି ନୁହେଁ, କାଳେ ଧରା ପଡ଼ିଯିବେ ସେଥିପାଇଁ ଘରେ ଥିବା ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି ଚୋର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନାରାୟଣପୁର ଗାଁରେ। ଖବର ମୁତାବକ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି କରିବା ପାଇଁ କିଛି ଚୋର ଜଣଙ୍କ ଘରେ ପଶିଥିଲେ, କିନ୍ତୁ ସେମାନଙ୍କର ତରିକା ଥିଲା କିଛି ଏମିତି। ରାତି ଅଧରେ ପ୍ରଥମେ ଛାତକୁ ସିଡ଼ି ଲଗାଇ ଚଢ଼ିଥିଲେ, ଆଉ ତାପରେ ସିଡ଼ି ଘର କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ତାପରେ ଦୁର୍ବୃତ୍ତମାନେ ଦମ୍ପତିଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଆଉ ଶେଷରେ ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ କିଛି ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଆହତ ଶିକ୍ଷକଙ୍କ ନାଁ ବଂଶୀଧର ରାଉତରାୟ, ଆଉ ଇଏ ହେଉଛନ୍ତି ତାଙ୍କ ପତ୍ନୀ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଧରାପଡ଼ିଯିବା ଭୟରେ ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ତେବେ ପାଟକୁରା ଥାନାରେ ଏନେଇ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରି ପଚରାଉଚରା ପାଇଁ ଜଣଙ୍କୁ ଉଠାଇ ନେଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।